କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ଦେଖୁଅଛ, ତାହା ସବୁ ଦେଖିବା ନିମନ୍ତେ ଅନେକ ଭାବବାଦୀ ରାଜାମାନେ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ତୁମେମାନେ ଯାହା କିଛି ଶୁଣୁଅଛ, ତାହା ସବୁ ଶୁଣିବା ନିମନ୍ତେ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ, ମାତ୍ର ଶୁଣିପାରିଲେ ନାହିଁ।
ତାହେଲେ ହେ ଗୁରୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆମର ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିପାରିବି?
ତୁମେ କଣ ବ୍ୟବସ୍ଥା ଜାଣିନାହ? ତୁମେ କଣ ତାହା ପାଠ କରିନାହ? ବ୍ୟବସ୍ଥାରେ କଣ ଲେଖା ଅଛି?
ହଁ ପ୍ରଭୁ, ମୁଁ ବ୍ୟବସ୍ଥା ପାଠ କରିଅଛି। ତହିଁରେ ଏପରି ଲେଖାଯାଏ, ତୁମ୍ଭେମାନେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପୁଣି ଆପଣା ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କର।
ତୁମେ ତ ସଠିକ କଥାଟି କହିଅଛ। ଯାଅ ଆଉ ତାହା ହିଁ କର।
ହେଲେ ଗୁରୁ, ମୁଁ କିପରି ଜାଣିବି ମୋର ପ୍ରତିବେଶୀ କିଏ?
ଆପଣମାନେ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ। ମୁଁ ଏକ ଦୃଷ୍ଟାନ୍ତ ଦ୍ୱାରା ଏହା ଆପଣମାନଙ୍କୁ ଅବଗତ କରାଇବି ଯେ ଆପଣମାନଙ୍କର ବନ୍ଧୁ କିଏ। ଦେଖ, ଯିହୁଦା ଠାରୁ ଯିରିମିୟ ପର୍ଯ୍ୟନ୍ତ ଜଣେ ଲୋକ ଯାଉଅଛି, ଆଉ ସେ ଯିବା ସମୟରେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଅଛି।
ତମେ କିଏ? ତମେ କିଏ? ସାହାଯ୍ୟ କର।
ଏହି ବ୍ୟକ୍ତି ଜଣକ ଜେରୁସାଲାମରୁ ଯିହୁଦା ପ୍ରତି ଗମନ କରିବା ବେଳେ ଡକାୟତମାନଙ୍କ ଦ୍ୱାରା ଏପରି ଅବସ୍ଥା ହେଲା। ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଲୁଣ୍ଠନ କରି ଏପରି ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ବର୍ତ୍ତମାନ ଜଣେ ଯାଜକ ଏହି ରାସ୍ତା ଦେଇ ଗମନ କରିବେ। ଆଉ ଦେଖ, ତାଙ୍କର ବ୍ୟବହାର ଏହାର ପ୍ରତି କଣ ରହୁଅଛି।
ହେ ଗୁରୁ, ସାହାଯ୍ୟ
ହେ ପ୍ରଭୁ, ଏହି ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ ତୁମେ ସାହାଯ୍ୟ କର ପ୍ରଭୁ, ରକ୍ଷା କର ପ୍ରଭୁ।
ଆପଣମାନେ ଦେଖିଲେ, ଏହି ଯାଜକଙ୍କର ସେଇ ଦରମରା ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କ ପ୍ରତି କଣ ବ୍ୟବହାର ରହିଥିଲା। ଠିକ୍ ସେହିପରି ଜଣେ ଲେବୀୟ ମଧ୍ୟ ଏହି ରାସ୍ତା ଦେଇ ଗମନ କରିବେ।
ସମୟ ହେଇଗଲାଣି, ଗାଡ଼ି ପୁଣି ବହୁତ ଦୂର ଅଛି। ଆରେ, ଏଠାରେ କଣ ଭାଇ ଜଣେ ପଡ଼ିଯାଇଛି? ଇଏ ମରିଯାଇଛି ବୋଧେ। ସାର୍, ଓହୋ, ସମୟ ନାହିଁ। ମୁଁ ଯଦି ଆ ପାଇଁ ସମୟ ଦେବି, ମୋ କାମ ରହିଯିବ। ମୋତେ ନିଶ୍ଚୟ ଯିବାକୁ ପଡ଼ିବ। ପ୍ରଭୁ ତୁମ ରକ୍ଷା କରନ୍ତୁ ଭାଇ।
ଆପଣମାନେ ଦେଖିଲେ, ଏହି ଲେବୀୟ ବ୍ୟକ୍ତିଙ୍କର ବ୍ୟବହାର କଣ ଥିଲା ଏହି ବ୍ୟକ୍ତି ନିମନ୍ତେ। ବର୍ତ୍ତମାନ ଜଣେ ସମିରଣୀୟ ଏହି ରାସ୍ତା ଦେଇ ଗମନ କରିବେ।
କଣ ହେଲା ତୁମକୁ? କିଏ ତମର ଏପରି ଅବସ୍ଥା କରିଅଛି?
ଆପଣମାନେ ଦେଖିପାରୁଥିବେ, ଏହି ସମିରଣୀୟ ଜଣଟି ନିଜର ଦୟାଳୁ ମନୋଭାବ ଦେଖାଇ ଏହି ଦରମରା ବ୍ୟକ୍ତିଟି ପ୍ରତି ଦୟା ପ୍ରକାଶ କରିଅଛି ଏବଂ ତାକୁ ସେ ନିଜେ ବହନ କରି ପାର୍ଥନିବାସକୁ ମଧ୍ୟ ନେଇଯାଉଅଛି।
ତୁମେ ଏହାର ସେବା ଶୁଶ୍ରୂଷା କର।
ଆସୁ ଭାଇ, ଆସୁ।
ଆପଣ ଦେଖିଲେ ଯେ ସେ ନିଜେ ସେହି ବ୍ୟକ୍ତିଙ୍କ ପାଇଁ ଦୟା ପ୍ରକାଶ କଲେ ଆଉ ନିଜେ ଦୁଇଟି ମୁଦ୍ରା ଦେଇ ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରିବା ନିମନ୍ତେ ସେ ପାନ୍ଥ ନିବାସରେ ଛାଡ଼ି ଯାଇଅଛନ୍ତି। ବର୍ତ୍ତମାନ ତୁମକୁ ମୋର ଗୋଟିଏ ପ୍ରଶ୍ନ। ଏହି ଯୋଉ ତିନୋଟି ବ୍ୟକ୍ତିକୁ ତୁମେ ଦେଖିଲ, ତୁମର ମତ କଣ ରହିଛି ଯେ କିଏ ଆମର ଉତ୍ତମ ପ୍ରତିବାସୀ?
ହଁ ଗୁରୁ, ସେଇ ସମିରଣୀୟ ଲୋକ ଯେ ତାହା ପ୍ରତି ଦୟା କଲେ ସେଇ।
ତୁମେ ଯାହା ଦେଖିଅଛ ତାହା ଯାଇ ନିଜ ଜୀବନରେ କର ଆଉ ତୁମେ ଅନନ୍ତ ଜୀବନର ଅଧିକାରୀ ହେବ। କାରଣ ଆପଣମାନେ ମଧ୍ୟ ମନେ ରଖନ୍ତୁ, କେବଳ ଗୋଟିଏ ଆଜ୍ଞା ରହିଅଛି, ତୁମେମାନେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର ଏବଂ ନିଜ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଧନ୍ୟବାଦ।